ଆଜି ଡିମ୍ପଲ ପୁଣି ଥରେ ଧାରଣାରେ ଶ୍ୱଶୁର ଘର ସାମ୍ନାରେ, କାରଣ ତାଙ୍କୁ ଦରକାର ତାଙ୍କ ସ୍ୱାମୀ ଏବଂ ତାଙ୍କୁ ଦରକାର ବୋହୂର ମର୍ଯ୍ୟାଦା। ଆଚ୍ଛା, ବିବାହ କୋର୍ଟରେ ମ୍ୟାରେଜ୍ କରିବା ଏବଂ ବିବାହ କରିବା କ'ଣ ଗୋଟେ ଖେଳ ଘର ଥିଲା, ଗୋଟେ ପ୍ରହସନ ଥିଲା? ଯେମିତିକି ସୁମିତଙ୍କର ଲୟର କହିଲେ ଯେ ଫୋର୍ସଫୁଲି ତାଙ୍କର କୋର୍ଟ ମ୍ୟାରେଜ୍ ହେଇଛି ବନ୍ଧୁକ ମୁନରେ। ଏଇଟା କେତେ ଦୂର ଜଷ୍ଟିଫାଏଡ଼୍? ଗୋଟିଏ ଝିଅ ଗୋଟେ ଡକ୍ଟରଙ୍କୁ ବନ୍ଧୁକ ମୁନରେ କ'ଣ ମ୍ୟାରେଜ୍ କରିପାରିବ? ସେକେଣ୍ଡ, ସୁମିତ ଏବଂ ଡିମ୍ପଲ ସେତେ ପର୍ଯ୍ୟନ୍ତ ସେମାନଙ୍କର ସବୁକିଛି ଠିକ୍ ଥିଲା, ଯେପର୍ଯ୍ୟନ୍ତ ଆଫ୍ଟର ମ୍ୟାରେଜ୍ ସେମାନେ ପୁରୀରେ ରହୁଥିଲେ। ଯେତେବେଳେ ପୁରୀ ଭଡ଼ା ଘରୁ ସୁମିତଙ୍କର ବାପା ଡିମ୍ପଲକୁ ତାଙ୍କ ନିଜ ଘରକୁ ଆଣିଲେ, ସେତେବେଳେ ସୁମିତଙ୍କ ମାଇଣ୍ଡକୁ ହାଇଜାକ୍ କରାଯାଉଥିଲା ଏବଂ ଡିମ୍ପଲକୁ ଟର୍ଚର କରାହେଉଥିଲା। ଏତେ ଟର୍ଚର ହେଇଛି ଯାହାକି ସୁମିତ ଏକ ଫେଟିସାଇଡ଼ କରିଛନ୍ତି ଏବଂ ତାଙ୍କୁ ଫିଜିକାଲ ଏବଂ ମେଣ୍ଟାଲି ଟର୍ଚର ହେଇଛନ୍ତି। ଆଚ୍ଛା, ଏଇଠି ମୁଁ ପଚାରୁଛି, କ'ଣ ବିବାହ ଗୋଟେ ଖେଳ ଘର? କୋର୍ଟ ମ୍ୟାରେଜ୍ କ'ଣ ଗୋଟେ ଖେଳ ଘର ଥିଲା? ଆଉ ଯେତେବେଳେ ଆଜ୍ ପର୍ ସୁପ୍ରିମକୋର୍ଟ ଗୋଟିଏ ବୋହୂ ତାର ଶ୍ୱଶୁର ଘରେ ରହିପାରିବ, ତ ଡିମ୍ପଲ କାହିଁକି ଶୀତ କାକରରେ ବାହାରେ ରହିବେ? ଏଇଟା କ'ଣ ଗୋଟେ ଭଦ୍ର ସମାଜ ପାଇଁ କୋଶ୍ଚେନ୍ ନୁହଁ? ଆରେ, ନାରୀମାନଙ୍କୁ ଟିକେ ଜାଗା ଦିଅନ୍ତୁ, ତାଙ୍କର ରହିବାର ସୁବିଧା ସୁଯୋଗ କରାଯାଉ। ଏମିତି ତାଙ୍କୁ ରାଜରାସ୍ତାରେ କାହିଁକି ଛାଡ଼ି ଦିଆହେଉଛି? ନିଶ୍ଚିତ ରୂପରେ ମାନ୍ୟବର ଜଜ୍ ଏହା ଉପରେ ଚିନ୍ତା କରିବେ ଏବଂ ସମସ୍ତଙ୍କୁ ସୁହାଇଲା ଭଳି ଗୋଟିଏ ଡିସିସନ୍ ଶୁଣାଇବେ ଏବଂ ନାରୀମାନଙ୍କୁ ଏମିତି ରାଜରାସ୍ତାରେ ଛାଡ଼ନ୍ତୁନି। ଯଦି ଆଜି ଗୋଟିଏ ଡିମ୍ପଲ ଅନ୍ୟାୟର ଶିକାର ହେଉଛି, ତାହେଲେ କୋଟି କୋଟି ଡିମ୍ପଲ ଏମିତି ରାଜରାସ୍ତାରେ ହେବ ଏବଂ ବିବାହ ବିବାହ ହେଇକି ରହିବନି। Staying together for seven birth will not work, but marriage will be a play and all the ladies will be a puppet in the hands of selfish youth. So let us think and let us cooperate Dimple. Thank you.